ସୁଜିତ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଫିରିଙ୍ଗିଆ ଖେଳପଡ଼ିଆଠାରେ 2 ଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଉଦଯାପିତ ହୋଇଯାଇଛି। ସୁଜିତ୍ ମେମୋରିଆଲ ଆୟୋଜିତ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ପ୍ରାୟ ୮ଟି ଫୁଟବଲ ଦଳ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଖଜୁରୀପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷ ବିରେନ୍ଦ୍ର କହଁର ଉପସ୍ଥିତ ଥିବା ବେଳେ ସମ୍ମାନିତ ଅତିଥି ଭାବେ ଫିରିଙ୍ଗିଆ ପଞ୍ଚାୟତ ସମିତି ଅଧ୍ୟକ୍ଷ ଲାଲ୍ ନନ୍ଦ ପ୍ରଧାନ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ସଞ୍ଜୟ କୁମାର ଦିଗାଲ, ଚନ୍ଦ୍ରମୋହନ ନାଏକ, ପ୍ରଦୀପ କୁମାର ମହାପାତ୍ର, ବିଭୁଦତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଫାଇନାଲ ମ୍ୟାଚ୍ ବୁଢ଼ାଦିନ ଦଳ ସହିତ ଆର୍ନୁଆ ଗାଁ ମଧ୍ୟରେ ସଂଘର୍ଷ ପୂର୍ଣ୍ଣ ଖେଳ ହୋଇ ଥିବାବେଳେ ଉଭୟ ଉଭୟଙ୍କୁ ଗୋଟିଏ ଗୋଟିଏ ଗୋଲ୍ ଦେଇଥିଲେ। ଖେଳ ଅମିମାଂସିତ ହେବାରୁ ଶେଷରେ ନିୟମ ଅନୁସାରେ ପେନାଲ୍ଟି କରାଯାଇଥିଲା। ଏଥିରେ ବୁଢ଼ାଦାନୀ ଦଳ ୩ ଗୋଲ୍ ଦେଇଥିବା ବେଳେ ଆଗ୍ନୁଆ ଗାଁ ୪ ଗୋଲ୍ ସଂଗ୍ରହ କରି ଗୋଟିଏ ଗୋଲ୍ରେ ଚମ୍ପିୟାନ ହୋଇଛି। ଅତିଥିଙ୍କ ଦ୍ୱାରା ବିଜେତା ଓ ଉପବିଜେତାଙ୍କୁ ଟ୍ରଫି ପ୍ରଦାନ କରାଯାଇଛି। ଏହି ଖେଳକୁ ରେଫରି ସରୋଜ ମୁନିଙ୍କ ସମେତ ଶଙ୍କର ବେହେରା, ସୁଶାନ୍ତ ଜୁଣ୍ଡି, ସୁଜିତ୍ ରାଜ ହଂସ, ସରୋଜ ମହାରଣା, ପ୍ରତାପ ପ୍ରଧାନ, ସୁନୀଲ ବେହେରା, ଦୁଶିଳା ପ୍ରଧାନ, ବିଚିତ୍ର ପ୍ରଧାନ, ତଣ୍ଡେଶ୍ୱର କହଁର ପ୍ରମୁଖ ପରିଚାଳନା କରିଥିଲେ। କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସୁଧାଂଶୁ କୁମାର କହଁରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।